बहकी सभी जुबां है, हम हैं हजार।
ସବସ୍କ୍ରାଇବ୍ କରିବେ।
ପ୍ଲିଜ୍ ଟିକେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍ ବିଚରେ।
Hi guys, Jay Jagannath. Good morning all of you. Welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବିନ୍ଦାସରେ ଥିବେ ଆଉ ଭଲରେ ଥିବେ। ଏମିତି ସବୁବେଳେ ବିନ୍ଦାସରେ ରୁହନ୍ତୁ। ତ ଆପଣମାନେ ଦେଖିଥିବେ, କାଲି ଆମେ ରିସିଭ୍ କରିଥିଲୁ ସାରୁପତ୍ର ପୋଖରୀ। ତ କାଲିର ଫାଇଦା ଏତିକି ହେଲା କି ଆମର ସାରୁପତ୍ର ପାଟି କୁଣ୍ଡେଇ ହେଇନି କିଛି। ତ ଆଜି ଆମେ ସକାଳୁ ଶୀଘ୍ର ଶୀଘ୍ର ଉଠି ପଡ଼ିଛି। ଟାଇମ୍ ବର୍ତ୍ତମାନ ହେଇଛି, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 6ଟା 24। ତ ସକାଳୁ ସକାଳୁ ଆଜି ଉଠି ପଡ଼ୁଛି। କାଲି ଲେଟ୍ରେ ଶୋଇଲି, କିନ୍ତୁ ଆଜି ବାଧ୍ୟ ହେଲି ସକାଳୁ ଉଠିବାକୁ, କାରଣ ଆଜି କଲେଜ ଆଡ଼େ ଟିକେ ଯିବା। ତ କଲେଜ ଗଲାବେଳେ ଆମର ବାଟରେ ପଡ଼ୁଛି ରଘୁନାଥଙ୍କ ମନ୍ଦିର। ଜାଣିଥିବେ, ଓଡ଼ଗାଁରେ ଫେମସ୍ ଆମର ରଘୁନାଥ ମନ୍ଦିର। ତ ଯିବା ସେପଟକୁ ଟିକେ ବୁଲିବା। ତ ଯିବା ବାହାରେ। କାଲିଠୁ ବର୍ଷା ଲାଗି ରହିଛି, ଦେଖିବା। ଏବେ ବର୍ଷା ଲାଗି ରହିଛି, ଅଳ୍ପ ଅଳ୍ପ ହେଉଛି। ତ କାଲି ରାତିରୁ ଏତେ ଜୋରେ ବର୍ଷା, ଦେଖୁଥିବେ ଛାତରେ ପୁରା ପାଣି ଫୁଲ୍ ହେଇଯାଇଥିଲା। ଏବେ ସେପଟ ପାଇପ୍ ଖୋଲିଲା ପରେ ପାଣି ଯାଇଛି ତଳକୁ। ସବୁ ରାସ୍ତା ବି ଖରାପ। ଜୋରେ ବର୍ଷା ବି ହେଉଛି, ତ ସେତେ ଜୋର ବି ହେଉନି କି ଯାଇ ହେବନି। ଆମେ ତ ବସ୍ରେ ଯିବା, କାରଣ ଆମ ଗାଁଠୁ ଆମ କଲେଜ ହେଉଛି 35 କିଲୋମିଟର ପାଖାପାଖି। ତ ଆମେ ତ ସବୁବେଳେ ବାଇକ୍ରେ ଯାଇପାରିବାନି, କାରଣ ବାଇକ୍ରେ ଗଲେ ସବୁବେଳେ 100 ଟଙ୍କା 150 ଟଙ୍କା ତେଲ ପଡ଼ିବ। ଆମ ପାଖରେ ଏତେ ବି ପଇସା ନାହିଁ। ଡେଲି ବି ଆମେ କ୍ଲାସ୍ କରୁଛୁ। ତ ବସ୍ରେ ଯିବା ସବୁଠୁ ଭଲ ରହିବ, ଆଉ ବର୍ଷା ଦିନ ବି ବସ୍ରେ ସେଫ୍ଟିରେ ଯିବା। ତ ଆମ ଘରଠୁ ବସ୍ ଷ୍ଟାଣ୍ଡ ହେଉଛି 3 କିଲୋମିଟର ପାଖାପାଖି। ତ ସେଇ ପର୍ଯ୍ୟନ୍ତ ସାଇକେଲରେ ଯିବା, ତାପରେ ସେଇଠୁ ବସ୍ରେ ଯିବା, ତାପରେ ଆମେ ମନ୍ଦିରକୁ ଯିବା। ଆମେ ଭାବୁଥିବେ ମୁଁ କେଉଁ କଲେଜରେ ପଢ଼ୁଛି ଆଉ କ'ଣ ପଢ଼ୁଛି। ମୁଁ ଆମର ଓଡ଼ଗାଁ ପିମିଟ୍ ରେସିଡେନ୍ସିଆଲ୍ କଲେଜରେ ପଢ଼ୁଛି, ଆଉ ମୋ ଷ୍ଟ୍ରିମ୍ ସାଇନ୍ସ, ଆଉ ମୋ ଅନର୍ସ ହେଉଛି ଜୁଲୋଜି। ତ ଯିବା ଏବେ କଲେଜ ପାଇଁ ବାହାରି ପଡ଼ିବା। ତ ସକାଳୁ ସକାଳୁ ଦେଖୁଥିବେ 6:30 ହେଇନି। ମୁଁ ଗାଧେଇବି, ଗାଧେଇକି ଆସିକି କ'ଣ ଯୋଡ଼େ ଟିଫିନ୍ କରିଦେବା, ତାପରେ ବାହାରିବା। ଷ୍ଟାଣ୍ଡରେ ସାଙ୍ଗମାନେ ବି ଅଛନ୍ତି, ସମସ୍ତେ ୱେଟ୍ କରିକି। ତାପରେ ଚାଲ ଯିବା ଏବେ ଗାଧେଇକି ବାହାରି ପଡ଼ିବା। ଫାଇନାଲି ରେଡ଼ି ହେଇକି ମୁଁ ବାହାରି ପଡ଼ିଲି କଲେଜ ଯିବାକୁ। ତ ଦେଖୁଥିବେ, ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଛି, କଲେଜ ଡ୍ରେସ୍ ପିନ୍ଧି ସାରିଛି। ତ ଯିବା ଏବେ କଲେଜ। ତ ଆମେ ସେ ବାହାରେ ଦେଖୁଥିବେ, ବହୁତ ଜୋରେ ବର୍ଷା ଲାଗି ରହିଛି। ତ ଆମେ ସାଇକେଲରେ ଯିବା, ତ ଛତା ନେଇକି ଯିବା। ତ ରାସ୍ତାର ଭିଡ଼ିଓ ମୁଁ କରିପାରିବିନି, ଆମେ ଡାଇରେକ୍ଟ ଦେଖା ହେବା stand.
A few moments later.
ଆସିକି ମୁଁ ପାଇଗଲୁ ଷ୍ଟାଣ୍ଡରେ, ଆଉ ସେପଟେ ବହୁତ ଲୋକ ଅଛନ୍ତି। ତ ଏପଟେ ମୁଁ ଆସିକି ଠିଆ ପଡ଼ିଛି, ଆଉ ଏପଟେ ଆସୁଛି ମୋ ବେଷ୍ଟ ଫ୍ରେଣ୍ଡ, ଆ ନାଁ ଗାୟତ୍ରୀ। ହାଇ କରିଦେଲି ଟିକେ। ହାଇ। ମନ୍ଦିର ଯିବୁ? ଯିବନି? ତ ଯିବା ମନ୍ଦିର। ତ ବର୍ଷା ବି ଛାଡ଼ିଗଲାଣି, ବସ୍ ଆସିବା, ବସ୍ ୱେଟ୍ କରିବା। ବସ୍ ଯିବା ଏବେ ବସ୍ରେ।
बहकी सभी जुबां है, हम हैं
A few moments later.
ତ ଏବେ ଆମେ ଆସିକି ପାଇଗଲୁ ମନ୍ଦିର ପାଖରେ। ତ ଦେଖିବା, ଯଦି ଭିତରକୁ ଏଣ୍ଟ୍ରି ଥିବ, ମୋବାଇଲ ଆଲାଉ ଥିବ, ତାହେଲେ ଯିବା, ଭିଡ଼ିଓ କରିବା, ନହେଲେ ଦେଖିବା। ସେଇଠି ମନ୍ଦିର ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ତ ଏଇଟା ଆମ ରଘୁନାଥଙ୍କ ମନ୍ଦିର। ଏବେ ଯିବା ଆମେ ଭିତରକୁ। ଆମେ ଆସିଲେ ଏରି ବାହାରେ ବହୁତ ଜୋରେ ବର୍ଷା ଯୋଗୁଁ ଦେଖୁଥିବେ କେମିତି ସବୁ ଓଦା ହେଇକି ଅଛି। ଏପଟେ ଆମର ଦୀପ ଷ୍ଟାଣ୍ଡ, ଆଉ ସେପଟେ ଆମର ଅଛି ଟୋଟାଲ ରାମାୟଣ ଅଛି ସେପଟେ। ଆଉ ସେଇଠି ଯେଉଁ ମୁଣ୍ଡିଆ ଟାଇପ୍ର ଦେଖାଯାଉଛି, ସେ ମୁଣ୍ଡିଆ ଭିତରେ ଅଛି ଆମର ପୁରୁଣା ଐତିହାସିକ ସବୁ ବାନର ହନୁମାନଙ୍କ ମୁଣ୍ଡ। ଆଉ ଏପଟେ ଆମର ରଘୁନାଥଙ୍କ ମନ୍ଦିର ଦେଖିପାରୁଥିବେ। ତ ଏପଟେ ଟୋଟାଲ ଭ୍ୟୁ ମନ୍ଦିରର। ଆଉ ଏପଟେ ଆମର ସବୁ ମୁନି ଋଷିମାନଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ତ ଏଇଠୁ ଏବେ ଷ୍ଟାର୍ଟ ହେବ ରାମାୟଣ। ତ ଆପଣମାନେ ଜାଣିଥିବେ, ରାମାୟଣ ପ୍ରଥମରେ ଆମର ଶିବ ପାର୍ବତୀ ଆସନ୍ତି। ତ ଦେଖିପାରୁଥିବେ କାଚରେ କେମିତି ପୁରା ସଜେଇକି ରଖାହେଇଛି। ଆଉ ଏପଟେ ଆମର ମଝିରେ ଅଛନ୍ତି ଦଶରଥ, ଆଉ ତିନି ପଟେ ତିନି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଦେଖୁଥିବେ ଦଶରଥଙ୍କ ରାଜସଭା ଏଇଟା। ଆଉ ଏପଟେ ଅଛି ବାତ୍ସଲ୍ୟ ମମତା। ଦେଖୁଥିବେ, ଇଏ ଅଛନ୍ତି ଚାରିଜଣ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆଉ ତାଙ୍କ ପଛପଟେ ତାଙ୍କ ତିନି ମା, କୌଶଲ୍ୟା, କୈକେୟୀ, ସୁମିତ୍ରା। ଦେଖୁଥିବେ କେମିତି କାଚ ଭିତରେ ପୁରା ସଜେଇକି ରଖାହେଇଛି। ତ ଏଇଟା ଦେଖିପାରୁଥିବେ ତାଡ଼କା ବଧ, ତାଡ଼କା ଅସୁରୁଣୀ ଯେଉଁ। ଆଉ ଏପଟେ ରାମ ଲକ୍ଷ୍ମଣ ଆସିଥିଲେ। ସେପଟେ ଆମର ସେ ଯେଉଁ ଋଷି ବିଶ୍ୱାମିତ୍ର ବୋଧେ, ସିଏ ଆସିଥିଲେ ସାହାଯ୍ୟ ମାଗିବାକୁ ରାମ ଲକ୍ଷ୍ମଣଙ୍କ ପାଖକୁ। ତ ସେ ଯାଇଥିଲେ ଅସୁରକୁ ମାରିବାକୁ, ଯେଉଁ ତାଡ଼କୀ ବଧ କୁହନ୍ତି।
ଆଉ ଏଇଟା ହେଉଛି ଅହଲ୍ୟା ଉଦ୍ଧାର। ତ ଏଠି ଯେଉଁ ଅହଲ୍ୟାକୁ ଉଦ୍ଧାର କରିଥିଲେ, ୟା ବିଷୟରେ ତ ମୁଁ ଠିକ୍ସେ ଜାଣିନି, କିନ୍ତୁ ଏ ରାମାୟଣର ଗୋଟେ ପାର୍ଟ। ଆଉ ଏପଟେ ଅଛି ଗଙ୍ଗା ପାର।
ଆରେ ଯୋଉ ଗଙ୍ଗାରୁ
ଗଙ୍ଗା ପାର ଯେତେବେଳେ
ସେ ପାଦ ଧୋଇ ନଥିଲା ଦି ପାଦ।
ଗଙ୍ଗାରେ ଯେଉଁ ପାଦ ଧୁଆ ହେଇଥିଲା, ସୀତା ବିବାହ ଏଇଠି। ଶିବ ଧନୁ ଭାଙ୍ଗିକି ଯେତେବେଳେ ରାମ ଆସିକି ସୀତାଙ୍କୁ ବିବାହ କରିଥିଲେ, ସେଇ ଟାଇମ୍ର ଏଇଟା ଦୃଶ୍ୟ। ଦେଖୁଥିବେ, ବଢ଼ିଆ କାଚରେ ପୁରା ସଜେଇକି ରଖାହେଇଛି ସବୁ, ମାନେ ବହୁତ ପୁରାତନର ଇଏ। ଏପଟେ ପରଶୁରାମ ଭେଟ। ଏପଟେ ରାମ ଯେତେବେଳେ ନେଇକି ଯାଉଥିଲେ ସୀତାଙ୍କୁ ସବାରିରେ ବାହାଘର ପରେ, ସେତେବେଳେ ପରଶୁରାମଙ୍କ ସହ ଭେଟ ହେଇଥିଲା। ତ ସେଇଟା ପରଶୁରାମ ଭେଟ।
ବନବାସ।
ତାପରେ ଏପଟେ ରାମଙ୍କ ବନବାସ ଦେଖୁଥିବେ। ରାମ, ସୀତା ଆଉ ଲକ୍ଷ୍ମଣ ମିଶିକି ବନବାସ ଯାଇଛନ୍ତି। ବହୁତ କଷ୍ଟ ଥିଲା ସେ ଟାଇମ୍ଟା ତାଙ୍କର। ଆଉ ଏପଟେ ଅଛି ପାଦୁକ ପୂଜା।
ପାଦୁକା ପୂଜା କରିଥିଲେ ନା, ଭରତ ପାଦୁକା ପୂଜା କରିଥିଲେ ଭରତ ଶତ୍ରୁଘ୍ନ।
ହଁ, ଏପଟେ ଭରତ ଶତ୍ରୁଘ୍ନ ଆସିକି ରାମଙ୍କର ପାଦୁକ ପୂଜା କରିଥିଲେ ଜଙ୍ଗଲ ଭିତରେ, ଯେତେବେଳେ ରାମ ଥିଲେ ବନବାସରେ।
ଆମ ଫଟୋ ଗୁଡ଼ା ଅଛି।
ହଁ, ଏଇଟା ଠିକ, ଏଇଟା।
ଏପଟେ ଅଛି ସୂର୍ପନଖା। ଯେତେବେଳେ ସୂର୍ପନଖାର ନାକ କାଟି ଦେଇଥିଲେ ଲକ୍ଷ୍ମଣ, ଲକ୍ଷ୍ମଣ କାଟି ଦେଇଥିଲେ ରାଗରେ, କାରଣ ସେ ତାଙ୍କ ଭାଇଙ୍କ ସହ ଅପବ୍ୟବହାର କରିଥିଲେ। ଆଉ ଏପଟେ ମାୟା ମୃଗ। ମାୟା ମୃଗ, ଯାହାକୁ ଦେଖିକି ସୀତା ପୁରା ଖୁସି ହୋଇଯାଇଥିଲେ ଆଉ ରାମଙ୍କୁ କହିଥିଲେ ମାୟା ମୃଗକୁ ଧରିବା ପାଇଁ। ଆଉ ଏପଟେ ଅଛି ସୀତା ଚୋରି। ଯେତେବେଳେ ବନବାସରେ ଥିଲେ, ରାବଣ ବ୍ରାହ୍ମଣ ରୂପରେ ଆସି ଭିକ୍ଷୁକ ଭାବେ ଭିକ ମାଗି ସୀତାଙ୍କୁ ଚୋରେଇ ନେଇଥିଲା। ଯେତେବେଳେ କି ରାମ ଥିଲେ ବାହାରେ, ଯାଇଥିଲେ ବଣକୁ, ଜଙ୍ଗଲକୁ, ସେଇ ଟାଇମ୍ରେ ସୀତାଙ୍କୁ ଚୋରେଇକି ନେଇଯାଇଥିଲା ରାବଣ। ଆଉ ଏପଟେ ଦେଖିପାରୁଥିବେ ଶବରୀ କୋଳିଖିଆ। ଯେତେବେଳେ ଥିଲେ ଜଙ୍ଗଲ ଭିତରେ ସୀତାକୁ ଖୋଜୁଥିଲେ, ସେଇ ଟାଇମ୍ରେ ଶବରୀଟି ଦେଖା ହେଇଥିଲା ଆଉ ରାମ ତାଠୁ କୋଳି ଖାଇଥିଲେ। ତ ସିଏ ଚାଖିକି ଭଲ ଭଲ କୋଳି ଦେଉଥିଲା। ଆଉ ଏପଟେ ଦେଖୁଥିବେ, ଟୋଟାଲ ଏଇଠି ରାମାୟଣ ପୁରା ଲେଖା ହେଇଛି, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ରାମାୟଣ ପୁରା ଷ୍ଟାଚୁରେ ବନା ହେଇଯାଇଛି। ଆପଣ ବହି ବି ପଢ଼ିବା ଦରକାର ନାହିଁ ଏଇଠି ଯଦି ଦେଖିବେ। ଆଉ ଏପଟେ ଆସିଲା ଭାରି ବାଳିବଧ। ଯେତେବେଳେ ରାମ ଯାଇକି ବାଳିକୁ ବଧ କରିଥିଲେ ଆଉ ସୁଗ୍ରୀବ ରଜା ହେଇଥିଲା।
ସୀତା ଯୋଉ ଚୋରି ହେଇଥିଲେ।
ଅଶୋକ ବାଟିକା ଏଇଟା ଦେଖୁଥିବେ, ସୀତା ଚୋରି ହେଇକି ଅଛନ୍ତି ଆଉ ଅସୁରୁଣୀଗଣ ସମସ୍ତେ ଜଗିକି ଅଛନ୍ତି ସୀତାଙ୍କୁ। ଏଇଟା ହେଉଛି ଲଙ୍କାର ଦୃଶ୍ୟ। ଲକ୍ଷ୍ମଣ ଶକ୍ତିଭେଦ। ଯେତେବେଳେ ଲକ୍ଷ୍ମଣ ତୀରରେ ଆହତ ହୋଇ ଶକ୍ତିଭେଦ ହୋଇକି ପଡ଼ିଥିଲେ, ଚେତାଶୂନ୍ୟ ହୋଇଯାଇଥିଲେ। ଆଉ ଏପଟେ ଅଛନ୍ତି କାଳନେମି ବଧ।
ଆରେ ଯୋଉ ତାକୁ ମାରିଥିଲେ ଯୋଉ ତା ନା ବକାସୁର ନା କଣ?
ତ ବକାସୁର କି କ'ଣ ଜାଣିନି ଭଲସେ, ଠିକ୍ ସେ ତା ନାଁଟା ଜାଣିନୁ ଆମେ।
ଏଇଟା ମୁଁ ଜାଣିନି।
ତ ଏପଟେ ଅଛି ଅଭିଷେକ, ବୋଧହୁଏ ଏଇଟା ରାମଙ୍କ ରାଜ୍ୟ ଅଭିଷେକ। ତ ଦେଖୁଥିବେ, ଏପଟେ ଅଛନ୍ତି ହନୁମାନ, ଲକ୍ଷ୍ମଣ ଆଉ ମାତା ସୀତା ଅଛନ୍ତି।
ସତ୍ୟଯୁଗ।
ଆଉ ଏପଟେ ଅନନ୍ତ ଶୟନ। ତ ଏପଟେ କୃଷ୍ଣ ଶୟନ କରିଛନ୍ତି କାଳୀ ଉପରେ ଆଉ ମା ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଛନ୍ତି। ତ ଆପଣମାନେ ଦେଖୁଥିବେ, ଏଇ ଭିତରେ ଆମେ ଟୋଟାଲ ରାମାୟଣ ହିଁ ଦେଖି ସାରିଲୁ। ଦେଖିପାରୁଥିବେ ମନ୍ଦିର। ଆମେ ଏବେ ମନ୍ଦିର ଆସିଲୁ ଭାରି। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା। ତ ଆଲାଉ ଥିଲା, ଫଟୋ ଉଠେଇ ପାରିବ, ଭିଡ଼ିଓ କରିପାରିବନି। ତ ତଥାପି ଚେଷ୍ଟା କରି ଆମେ ଭିଡ଼ିଓ କଲୁ। ଆଉ ଏବେ ଯିବା ଷ୍ଟାଣ୍ଡକୁ। ଷ୍ଟାଣ୍ଡରୁ ଆମେ ଯିବା କଲେଜ। କଲେଜ ପାଇଁ ତ ଅଲଗା ବସ୍ ଅଛି, କାରଣ ଷ୍ଟାଣ୍ଡରୁ ଆମ କଲେଜ ଟିକେ ଦୂର। ତ ଯିବା ଏବେ। ଆମେ କିଛି ଖାଇକି ଆସିନଥିଲୁ, ତ ଭୋକ ଲାଗିଲା। ଏବେ ଆମେ ଟିଫିନ୍ କରିବାକୁ ଆସିଛୁ ଭାରି। ତ ପୁରୀ, ଇଡ଼ଲି ଆଉ ସାଙ୍ଗମାନେ ସମସ୍ତେ ପଳେଇଲେଣି।
A few moments later.
ତ ଏବେ ଆମେ ଖାଇସାରିଲୁ। ଟେଷ୍ଟ କେମିତି ଥିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଥିଲା। ତ ଆମ ସାଙ୍ଗରେ ଆସିଥିଲେ ତିନି ଚାରି ଜଣ ମନ୍ଦିରଟି, ସେମାନେ, ଆମେ ଆଗରେ ପଳେଇ ଆସିଲୁ ଭିଡ଼ିଓ କରିଥିଲୁ ବୋଲି।
ତ ସେମାନେ ବୋଧେ ପଳେଇଲେଣି କ'ଣ, ତ ଚାଲୁଛି, ପଳେଇଲେଣି। ତ ଯିବା ଏବେ, ଚାଲ ବସ୍ ଠିକି, ତାପରେ ଯିବା ଆମେ college.
A few moments later.
ତ ଏବେ ଆମ କଲେଜ ବସ୍ ଆସିଛି ହେରି, ଯିବା ଏବେ ଆମେ କଲେଜ। ତ ଏବେ ଆସିକି ଆମେ ପାଇଗଲେ କଲେଜରେ। ତ ଦେଖୁଥିବେ, ଏଇଟା ଆମ କଲେଜ, ଆମର ନୂଆ କଲେଜ ଏପଟେ ମୁଣ୍ଡିଆ ତଳେ ହେଇଛି। ତ ସବୁ ସରିନି କାମ, କାମ ସେପଟେ ବି ଚାଲିଛି। ଏବେ ଆମେ ଏଣ୍ଟ୍ରି କଲେ ଗେଟ୍ ଭିତରେ। ତ ଦେଖିବା ଟୋଟାଲ୍ କଲେଜର ବି ରୁମ୍। ଆଉ ପିଲା ଅଳ୍ପ ଆସିଛନ୍ତି, କେହି ଆସିନାହାନ୍ତି। ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ଏପଟେ ଚାଷ ଚାଲିଛି।
Few moments later.
ତ ଏବେ କ୍ଲାସ୍ ସରିଲା, ଆମେ ପଳେଇ ଆସିଲୁ ବସ୍ ଷ୍ଟାଣ୍ଡ ଠିକି। ତ ଏବେ ଯାଉଛୁ, ଘରକୁ ଯିବୁ। I Hope ଆଜି ସମସ୍ତେ ଏନ୍ଜୟ କରିଥିବେ। ଟିକେ କହିଦେ, ସବସ୍କ୍ରାଇବ୍ କରିବେ।
ପ୍ଲିଜ୍ ଟିକେ ଆଦର୍ଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ବିଚରା ପିଲା କେତେ ପରିଶ୍ରମ କରୁଛି।